ମୁଣ୍ଡୁଳିର ମହାନଦୀରେ ଆଜି ହୀରାକୁଦରୁ ଆସୁଥିବା ପ୍ରଥମ ବନ୍ୟା ଜଳ ରାତି 8ରୁ 9 ମଧ୍ୟରେ ପହଞ୍ଚିବ। ବର୍ତ୍ତମାନ ମୁଣ୍ଡୁଳିରେ ମହାନଦୀ ଦେଇ ପ୍ରତି ସେକେଣ୍ଡକୁ 1,90,132 କ୍ୟୁସେକ ଜଳ ପ୍ରଭାବିତ ହେଉଛି। ଏଠାରେ ଏବେ ଉପର ମୁଣ୍ଡର ଜଳସ୍ତର 80.80 ଫୁଟରେ ରହିଥିବା ବେଳେ ତଳ ମୁଣ୍ଡରେ ଜଳସ୍ତର ରହିଛି 78.60 ଫୁଟ। ତେବେ ପ୍ରଥମ ବନ୍ୟା ଜଳ ପହଞ୍ଚିଲେ ଏଠାରେ 4.5ରୁ 5 ଲକ୍ଷ କ୍ୟୁସେକ ପ୍ରବାହ ହେବାର ଅନୁମାନ କରାଯାଉଛି। Bureau report, EBC Odia.